ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ମୁଁ ଭାବୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଆଗକୁ ଦେଖିବା କିଛି ନୂଆ କିଛି କରିବା ପାଇଁ। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାହାରିଲୁ, ଯେଉଁ ଗୋଟେ ସାଙ୍ଗର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତାର କ'ଣ ଏକ୍ସରେ କରିବା ପାଇଁ ସେ ଫୋନ୍ କରିଥିଲା, ଟିକେ ଭାଇ ଆସ, ଟିକେ ହେଲ୍ପ କର ଟିକେ ଯିବା ପାଇଁ। ଆଉ ବର୍ତ୍ତମାନ ଆମେ ବାହାରିଲୁ, ଆପଣ ବି ଅପେକ୍ଷା କରନ୍ତୁ। ଦେଖନ୍ତୁ ସେ ସାଙ୍ଗର କେଉଁ ପରିସ୍ଥିତି ହେଇଥିଲା। ରାତି 11:30 ଯାଇ ତାକୁ ନେଇକି ଆଇଲି, ଯେଉଁ ପରିସ୍ଥିତି ତାର ହେଇଥିଲା। ଆଉ କେହି ଯାଇନଥିଲେ। ମୁଁ ରାତି 11:30 ଫୋନ୍ ଆସିଲା, ଗାଡ଼ି ନେଇଗଲେ। ଗଲାବେଳକୁ ସେ ପଡ଼ିଛି। ବର୍ତ୍ତମାନ ତାକୁ ନେଇଯିବି ଏକ୍ସରେ କରିବା ପାଇଁ ଭଦ୍ରକ। ଆଉ ଚାଲନ୍ତୁ ଯିବା, let's go. ଯିବା ଭଦ୍ରକ। ବର୍ତ୍ତମାନ ବାପା ତେଲ ପାଇଁ କହିଲେ, ତେଲ ଆଣିବା ପାଇଁ। ଚାଲନ୍ତୁ ବସ ଯିବା।
ଭାଇ ଏବେ ଗାଡ଼ି କାଢ଼ିଲେଣି, ଏବେ ଯିବା ଭଦ୍ରକ। ଚାଲନ୍ତୁ, ଦେଖନ୍ତୁ ଏବେ ଭାଇ।
ଦେଖିବେ ତାର କି ଅବସ୍ଥା ହେଇଥିଲା ରାତି 11ଟା ବେଳେ, କି ଅବସ୍ଥା ତାର ହେଇଥିଲା। ବର୍ତ୍ତମାନ ତାକୁ ଯାଉଛୁ ଏକ୍ସରେ କରିବା ପାଇଁ। 2 ଦିନ ହେଇଗଲାଣି, କମୁନାହିଁ। ତାର ଦେହର ବର୍ତ୍ତମାନ ବି ଫୁଲା ରହିଛି, ମୁହଁ ସବୁ ଫାଟି ଯାଇଥିଲା। ଆପଣ ଗଲେ ଜାଣିପାରିବେ ତାର କି ଅବସ୍ଥା ହେଇଥିଲା। ଆପଣ ଚିନ୍ତା କରି ଇମାଜିନ୍ ବାହାରେ। ଯାହା ପିଲାଟି ଆମର ବଞ୍ଚି ଯାଇଛି, ମୋ ଫ୍ରେଣ୍ଡଟି, କିଛି ହେଇନାହିଁ ସେମିତି, ମାନେ ଅଧିକା ହେଇନାହିଁ, କିନ୍ତୁ ଷ୍ଟିଲ୍ ଦେନ୍ ଯେତିକି ହେଇଥିଲା ବହୁତ ଜୋର ହେଇଥିଲା ମାଡ଼ଟା, କିନ୍ତୁ ବେଶୀ କିଛି ହେଇନି। ଗାଡ଼ିରେ ଜଷ୍ଟ ମାଡ଼ ବି ହେଇଥିଲା ଆଉ ତାର ଜଷ୍ଟ ଛିଡ଼ି ଛିଡ଼ି ଯାଇଛି। ଆଉ ଚାଲନ୍ତୁ ଯିବା, ଜାଣିପାରିବା ତାର କ'ଣ ଅବସ୍ଥା। ଦେଖିବେ ଆଜି କ'ଣ ହେଇଛି ତାର, କ'ଣ ନାହିଁ, କ'ଣ ଦେଖିବେ ରାତି ଅବିକା। ଆମେ ଯାଉଛୁ, ଚାଲନ୍ତୁ ଯିବା। କହୁଥିଲି ଯେଉଁ ସାଙ୍ଗରେ ରାତି 11:30 ବେଳେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ବର୍ତ୍ତମାନ ଆସି ପହଞ୍ଚିଲେ। ଆଉ ବର୍ତ୍ତମାନ ଆମ ଜୟନ୍ତକୁ ଟିକେ କହିବି। କହୁଥିଲି ଦେଖନ୍ତୁ ସାଙ୍ଗ କେଉଁ ଅବସ୍ଥା ହେଇଛି। ବର୍ତ୍ତମାନ ନେଇଯାଉଛି ଏକ୍ସରେ କରିବା ପାଇଁ। ଆଉ 11:30 ରାତିରେ ବହୁତ କଷ୍ଟରେ ତାକୁ ଆଣିଲୁ। ଆଉ ସେ କିଛି ହେଇନାହିଁ ତାର। ବର୍ତ୍ତମାନ କ'ଣ ଟିକେ ବିନ୍ଧା ବିନ୍ଧି କରୁଛି, ତାକୁ ଟିକେ ଏକ୍ସରେ କରି ଟିକେ ଦେଖେଇ ଆଣିବି। ଦେଖିଦିଅନ୍ତୁ ତାକୁ ଟିକେ ଅବସ୍ଥା ଯେଉଁ କେମିତି ଫାଟି, ତା ମୁଣ୍ଡ ଫୁଣ୍ଡ ଟିକେ ଲକ୍ଷ୍ୟ କରନ୍ତୁ, ମୁଣ୍ଡ ଫୁଣ୍ଡ କେଉଁ ଅବସ୍ଥା ହେଇଛି।
ଦେଖନ୍ତୁ।
ବାବୁ ଆମର ଜୋସ୍ରେ ଗାଡ଼ି ଚଲାଉଥିଲେ, ଜୋସ୍ର ହୋସ୍ ହେଇଗଲେ ତାଙ୍କର। କି ଅବସ୍ଥା ଦେଖନ୍ତୁ ରାତିରେ। ତା ଉପରେ କିଛି କହିବେ ଟିକେ ବାବୁ, ଆପଣ କ'ଣ ହେଇଥିଲା ସେଦିନ, ଆକ୍ଚୁଆଲି ଘଟଣାଟା କ'ଣ ହେଇଥିଲା ଟିକେ କୁହନ୍ତୁ।
ଆକ୍ଚୁଆଲି ଘଟଣା କ'ଣ ହେଇଥିଲା ଭାଇ, ଟିକେ କୁହନ୍ତୁ।
ଆକ୍ଚୁଆଲି ଘଟଣା ଯେତେବେଳେ ହେଇଥିଲା ତ ମୋର କିଛି ମନେ ନାହିଁ, କହିବି କ'ଣ?
ଆଉ ଯେତେବେଳେ ପଡ଼ିଲେ, କେମିତି ପଡ଼ିଲେ ଫାଷ୍ଟ, ତାପରେ ତ ଏଇ ନେଇକି ଆଇଲେ ସେତେ ଅଲଗା କଥା, କେମିତି କ'ଣ ହେଲା?
ବର୍ଷା ହଉଥିଲା, ଜାଣି ହେଲାନି, ଟିପ୍ ଟିପ୍ ବର୍ଷା ହଉଥିଲା। ମୁଁ ମାମୁଁ ଘରକୁ ଯିବି ବୋଲି ବହୁତ ସ୍ପିଡ଼ରେ ପଳେଇଲି। ସ୍ପିଡ଼ରେ ଥିଲା ମୋ ଗାଡ଼ି, ହମ୍ପସ ଥିଲା, ଜଣା ପଡ଼ିଲାନି। ହମ୍ପସରେ ଯେତେବେଳେ ମାଡ଼ କଲି, ମୁଁ ଭାବିଲି ପଡ଼ିଯିବି, ଡିସ୍କ ବ୍ରେକ୍ ମାରିଦେଲି। ମାରିଦେଲା ପରେ ଗାଡ଼ି ରହିଗଲା, ମୁଁ ବାହାରିକି ପଳେଇଲି, ଯାହାଫଳରେ କି ଏଇ ଅବସ୍ଥା।
ଏଇସବୁ ଅବସ୍ଥା ଆମ ଭାଇଙ୍କର ସବୁ ହେଇଛି।
ମେହେନ୍ଦି ହେଇଯାଇଛି ପୁରା।
ପୁରା ହାତ, ଗୋଡ଼, ମୁଣ୍ଡ ଏକଦମ ସବୁଆଡ଼େ ଯାଇଛି।
ମେହେନ୍ଦି ଏଇଠି ପବଜି ଷ୍ଟିକର ହେଇଯାଇଛି।
ବର୍ତ୍ତମାନ ଏକ୍ସରେ କରିବା ନେଇକି ଯାଉଛୁ, ଯିଏ ତା ପିଚା କ'ଣ ମାଡ଼ ହେଇଛି, ସେ ପିଚାଟା ଦେଖିବା ପାଇଁ ଯାଉଛୁ। ଯେଉଁ ପିଚା ଭଗବାନ ତିଆରି କରିଛନ୍ତି, ଭଗବାନ ସମସ୍ତଙ୍କର, ତା ପିଚାଟା କ'ଣ ହେଇଛି ଦେଖିବା ପାଇଁ ଆମେ ଯାଉଛୁ।
ପଛ।
ପଛ ପିଚାଟା, ଆଗ ପିଚା କ'ଣ ଥାଏ କି କେବେ?
ପଛ ଧକ୍କା ହେଇଯାଇଛି।
ପଛଟା ତାର ଧକ୍କା ହେଇଯାଇଛି। ଆଉ ଭାଇ ଚାଲନ୍ତୁ ଯିବା ଏକ୍ସରେ କରିବା ପାଇଁ ମେଡ଼ିକାଲ ଭଦ୍ରକ, ଚାଲନ୍ତୁ।
मुझसे नहीं हो रहा, तुम मम्मी से भी सलाह ले। मुझको भी पता है कि उनको भी बस कहना ये लड़का रिच है ना, बेटी पटा। तेरी black dress, black dress, black dress, black dress कर दिया मैंने इम्प्रेस तेरी ब्लैक। बेबी लगती तू बहुत ही हसीन है, स्वैग तेरा सबसे नमकीन है। वैसे तो है ब्यूटी बहुत, पर ब्यूटीफुल तेरे जैसी कोई भी नहीं है। बेबी लगती तू बहुत ही हसीन है, स्वैग तेरा सबसे नमकीन है। वैसे तो है ब्यूटी बहुत, पर ब्यूटीफुल तेरे जैसी कोई भी नहीं है। फिगर तेरा एटम बम बेबी, किया ब्लास्ट तूने राइट here मेरे लिए। दिल दिल लेके आती है सहेली, पर आज बस कर, चल मेरे संग अकेली। तेरी ब्लैक ड्रेस, ब्लैक।
ଆସିଥିଲୁ ମେଡ଼ିକାଲ, ତାପରେ ଆସିଥିଲୁ ଏକ୍ସରେ କରିକି ଆଇଲୁ। କୁହେ ବାବୁ କହିବେ ବର୍ତ୍ତମାନ କ'ଣ ହେଇଥିଲା ତାଙ୍କର।
ମେଡ଼ିକାଲ ଆସିଥିଲୁ, ପୁରା ବଡି ସ୍କାନ୍ କଲୁ, ବଡ଼ିରେ କେଉଁଠି ଫ୍ରାକ୍ଚର ନାହିଁ। ଯାହା ରିପୋର୍ଟ ଦେଲେ କି କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁ ପ୍ରେସର୍ ହେଇଛି ହାଡ଼ ଉପରେ, ଯେଉଁ ମାଡ଼, ସେଇଟା ପେନ୍ କରୁଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। Thank you Bapi ଭାଇ, ଯାହା ହଉ ମୋତେ ଏତେ ମାନେ ସପୋର୍ଟ କରୁଛନ୍ତି। ତାପରେ ମେଡ଼ିକାଲ ନେଇକି ଆସିଛନ୍ତି। ସେଦିନ ବି ଆକ୍ସିଡେଣ୍ଟ ହେଇଥିଲି, ମୋତେ ନେଇକି ଆସିଲେ ରାତିରେ। ମୁଁ ତ ସେଦିନ ରାତିରେ କିଛି ଜାଣିନାହିଁ, କିନ୍ତୁ ନେଇକି ଆସିଥିଲେ। କ'ଣ କହିବି କି ଜାଣିପାରୁନି, କିନ୍ତୁ ଦିଲସେ दिल से ଲଭ୍ you.
Actually ବାବୁ କରିଥିବା ଜିନିଷ ଯେଉଁ ବ୍ଲଗ୍ କଲେ, ଯେ କହିଲେ ବ୍ଲଗ୍ ହିସାବରେ, ଷ୍ଟିଲ୍ ମୁଁ ଗୋଟେ କଥା କହୁଛି, ବହୁତ ଭଲ ପାଏ ତା ବାବୁକୁ। ଆଉ ସେଦିନ ରାତିରେ ଆଉ ଜୟନ୍ତ, ମୁଁ ଆଉ 2 ଜଣ ଯାଇଥିଲୁ, 5 ଜଣ ଯାଇଥିଲୁ ସେଦିନ ବ୍ଲକ୍ରେ। ମୁଁ ଚାହେଁ ମୋ ଲାଇଫ୍ରେ ଗୋଟେ ଜିନିଷ, ମୁଁ ଯିଏ ମେଡ଼ିକାଲ କେସ୍ ଯେତେବେଳେ ମୋତେ ଫୋନ୍ କରିବେ, ସେ ମୁଁ ତାଙ୍କ ପାଖରେ ପହଞ୍ଚିବି। ତୁମେ ଯେଉଁଠି ଥାଅ, ଯେଉଁ ଜାଗାରେ ଥାଅ, ମୋତେ ଫୋନ୍ କରିବେ, ମୁଁ ପହଞ୍ଚିବି। କିନ୍ତୁ ମୋତେ ଟିକେ ଦିଲ୍ ସେ ମନେ ପକେଇବ, ପହଞ୍ଚିବି। ଆଉ ଭାଇ ଆସିଲେ, ଆମେ ଏବେ ବାହାରିଲୁ, ତାପରେ ବ୍ଲଗ୍ କରିବୁ। ତାପରେ ଭଦ୍ରକ ମେଡ଼ିକାଲ ଯାଇଥିଲୁ, ଯେଉଁ ଭଦ୍ରକ ମେଡ଼ିକାଲ ଯାଇଥିଲୁ, ଏକ୍ସରେ କରିକି ଆଇଲୁ।
ଚାଲ।
ଦେଖନ୍ତୁ, କିଛି ହେଇନାହିଁ, ଆଉ ସେମିତି କିଛି ହେଇନାହିଁ। ଆମେ ଯାହା ଭଦ୍ରକ ମେଡ଼ିକାଲ ସବୁ ଟ୍ରିଟମେଣ୍ଟ କରିକି ଆଇଲୁ, ଆଉ କିଛି ହେଇନାହିଁ। ଆଉ ଯାହା ଭାବିଥିଲୁ ଯେ କେଉଁଠି ଫ୍ରାକ୍ଚର୍ ହେଇଥିବ ନ ହେଇଥିବ, ସେମିତି କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ସେ ଭଲ, ସେ ଆଉ ପ୍ରୋବ୍ଲେମ୍ କିଛି ନାହିଁ। ଆଉ ବର୍ତ୍ତମାନ ସୁସ୍ଥ ବି ଅଛନ୍ତି। ଆସି ଭଦ୍ରକ ମେଡ଼ିକାଲ ପହଞ୍ଚିଲୁ ଅବିକା। ଆଉ ରଖୁଛି, ଆପଣଙ୍କ ଭଲ ପାଇବା ଦୃଷ୍ଟିରୁ ତାର କିଛି ହେଇନାହିଁ। ଆଜ୍ଞା, ଲଭ୍ you, ଜୟ ଜଗନ୍ନାଥ। ଆପଣଙ୍କର ସେଇ ପ୍ରିୟ GS Pradeep. ଆପଣ ଯେତେ ସବସ୍କ୍ରାଇବ୍ ବଢ଼େଇବେ, ନୂଆ ନୂଆ ୟୁଟ୍ୟୁବ୍ କରିବା ପାଇଁ, ବ୍ଲଗିଂ କରିକି ଆପଣଙ୍କୁ ଛାଡ଼ିବା ପାଇଁ, ଦେଖିବା ପାଇଁ ଭଲ ଲାଗିବ। ରହିଲି, ଲଭ୍ you, Jay.